କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ଜରିଆରେ 2000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦେଣନେଣ ଉପରେ ଦେବାକୁ ପଡ଼ିପାରେ ଟିକସ। ପେମେଣ୍ଟ ଏଗ୍ରିଗେଟ୍ସଙ୍କ ଉପରେ 18% ଜିଏସ୍ଟି ଲାଗିପାରେ। ଆଜି ବସୁଥିବା ଜିଏସ୍ଟି ପରିଷଦ ବୈଠକରେ ଏହା ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅନଲାଇନରେ ବ୍ୟବସାୟୀ ପେମେଣ୍ଟ ଏଗ୍ରିଗେଟର ଜରିଆରେ ପାଉଥିବା ସେବା ଉପରେ ଟିକସ ଲଗାଇବାକୁ ସରକାର ବିଚାର କରୁଛନ୍ତି। ଏହା ଲାଗୁ ହେଲେ ଏଗ୍ରିଗେଟର ସେହି ବୋଝ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ସ୍ଥାନାନ୍ତର କରିବେ। ବର୍ତ୍ତମାନ ଏଗ୍ରିଗେଟରମାନେ ବ୍ୟବସାୟୀଙ୍କ ଉପରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ପିଛା 0.25 ପ୍ରତିଶତରୁ 2% ଫି ଆଦାୟ କରୁଛନ୍ତି। ବିମୁଦ୍ରୀକରଣ ପରେ 2000 ଟଙ୍କାରୁ କମ୍ କାରବାର ଉପରେ ଏଗ୍ରିଗେଟରଙ୍କ ଉପରେ ଲାଗୁଥିବା ଟିକସକୁ ହଟାଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଜିଏସ୍ଟି ଲାଗୁ ହେଲେ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଅଧିକ ଦେବାକୁ ପଡ଼ିବ। କିନ୍ତୁ ଏହି ଟିକସ କେବଳ ଡେବିଟ୍ ଓ କ୍ରେଡିଟ୍ କାର୍ଡ ସହିତ ନେଟ୍ ବ୍ୟାଙ୍କିଂ ପାଇଁ ଲାଗୁ ହୋଇପାରେ। ୟୁପିଆଇରେ ପେମେଣ୍ଟ କଲେ ଜିଏସ୍ଟି ଲାଗୁ ହେବ ନାହିଁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଡେବିଟ୍ ବା କ୍ରେଡିଟ୍ରେ କାର୍ଡରେ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଉପରେ ଟିକସ ଲାଗିପାରେ, ଏ କଥାକୁ କେମିତି ଆମେ ଅନୁମାନ ଲଗାଇ ପାରିବା?
ଦେଖନ୍ତୁ, ନୂଆ ନୂଆ ଜିନିଷ ତଥା ନୂଆ ନୂଆ ଏରିଆରେ ଜିଏସଟି ନେଟୱାର୍କ ବଢେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ଏଇ ଯୋଉ ଚିନ୍ତାଧାରା ରଖିଛନ୍ତି ଯେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଉପରେ ମଧ୍ୟ ସେ ହୁଏତ କନସିଡର କରିପାରନ୍ତି। କିନ୍ତୁ ଆମର ଯେତେବେଳେ ପ୍ରୋସେସ ହଉଛି ଯେ ଆମେ କେତେଟା ଡିଜିଟାଲ ପେମେଣ୍ଟକୁ ଆହୁରି ଅଧିକ ବ୍ୟାପକ କରିପାରିବା, ସେଇ ସମୟରେ ଏଇ ଯଦି ଜିଏସଟି ଲାଗୁ କରାଯାଏ ବା ସେବା ଟିକସ ଲାଗୁ କରାଯାଏ, ସେଟା ନିଶ୍ଚୟ ତାକୁ ଡିଜିଟାଲ ପେମେଣ୍ଟ ପ୍ରୋସେସରେ ବାଧାପ୍ରାପ୍ତ ହବ। ତେଣୁ କିନ୍ତୁ ସରକାର ଯେହେତୁ ଚିନ୍ତା କରୁଛନ୍ତି ଯେ ଜିଏସଟି ନେଟୱାର୍କକୁ ଆହୁରି ବଢେଇବା ପାଇଁ, ତେଣୁ ସେଥିପାଇଁ ଚିନ୍ତା କରିପାରନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ନୂଆ ଜିନିଷ ମଧ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ପ୍ରପୋଜାଲ ଆସିପାରେ, ଯେମିତିଆ ଯୋଉ ଇନ୍ସୁରାନ୍ସ, ସ୍ପେଶାଲି ହେଲ୍ଥ ଇନ୍ସୁରାନ୍ସ ଉପରେ ଯୋଉ ଜିଏସଟି ଲାଗୁ ହଉଛି, ତାକୁ କିଭଳି ୱେଭ୍ କରିବା ପାଇଁ ଏବଂ ଆମର ଯୋଉ ଲମ୍ବା ସମୟ ଧରିକି ଯୋଉ ଜିଏସଟି ର ଏଜେଣ୍ଡା ରହିଛି ଯେ କିଭଳି ଭାବରେ ଯୋଉ ଗୁଡ଼ିକ ଅଧିକ ଟିକସ ଲାଗୁଛି ତାକୁ କମ କରିବା ପାଇଁ ଏବଂ ଚେଷ୍ଟା କରିବା ପାଇଁ ଗୋଟେ ୟୁନିଫାଏଡ ଜିଏସଟି ରେଟ୍ କୁ ଆଣିବା ପାଇଁ, ଯୋଉଟା କି ଅରିଜିନାଲ ଚିନ୍ତାଧାରା ଏବଂ ଜିଏସଟି ର ମୂଳ ମନ୍ତ୍ର ଥିଲା ଏବଂ ସିମ୍ପ୍ଲିଫିକେସନ ପାଇଁ।
ସରକାର କାହିଁକି ଚିନ୍ତା କରୁଛନ୍ତି, ଯେତେବେଳେ ବୋଝ ପଡ଼ିବ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଉପରେ ଡେବିଟ୍ ବା କ୍ରେଡିଟ୍ କାର୍ଡରେ ଟିକସ ଲଗାଇଲେ, ଇଏ କଥାର ଆବଶ୍ୟକତା କାହିଁକି ବର୍ତ୍ତମାନ ସମୟରେ ପଡୁଛି?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଯେ ଏଇ ଯୋଉ ନୂଆ ବୋଝ ବା ନୂଆ ଟିକସ ଲାଗୁ କରିବା ପାଇଁ ଯୋଉ ଚିନ୍ତା କରାଯାଉଛି, ସେଟା ଯଦିଓ ଟିକସ କଲେକ୍ସନ କରିବାରେ ସାହାଯ୍ୟ କରିବ, କିନ୍ତୁ ତାର ଫଳ ଯୋଉ ଆମେ ଡିଜିଟାଲ ପ୍ରୋସେସରେ ଏବଂ ସ୍ପେଶାଲି ଛୋଟ ଛୋଟ ପେମେଣ୍ଟ ଉପରେ ଆମେ ଯୋଉଟା ଇମ୍ପୋଜ କରିବାକୁ ଚେଷ୍ଟା କରୁଛେ, ସେଟା ଏତେ ଲାଭଦାୟକ ହବ ନାହିଁ। କାରଣ ଆମେ ତା ଦ୍ୱାରା ଡିଜିଟାଲ ପେମେଣ୍ଟର ଯୋଉ ବ୍ୟାପକତା ସେଥିରେ ଆମେ କମ କରୁଛେ ବା ପ୍ରତିବନ୍ଧକ ଲଗାଉଛେ, ଯୋଉଟା କି କେବେ ଠିକ ହବ ନାହିଁ ଏବଂ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏଥିରୁ କ୍ଷତିଗ୍ରସ୍ତ ହେବେ ଏବଂ ଯୋଉମାନେ କମ ପଇସା ଏଇ ମାଧ୍ୟମରେ ଦଉଛନ୍ତି ସେଥିରୁ। ଆଉ ଗୋଟେ କଥା ହଉଛି ଯେ ଯେତିକି ଟ୍ୟାକ୍ସ କଲେକ୍ସନ ହବନି, ତାଠୁ ବେଶୀ ଇନକନଭିନିଏନ୍ସ ବା ବୋଝ ପଡିବ ଲୋକମାନଙ୍କ ଉପରେ ଏବଂ ଯେତେବେଳେ 18% ଜିଏସଟି ପଡିବ, ସେଇଟା ନିଶ୍ଚୟ ଗୋଟେ ବଡ ବୋଝ ହେଇକି ଛୋଟ ଗ୍ରାହକ ମାନଙ୍କ ପାଇଁ ପଡିବା ଯୋଗୁ ଏଟାକୁ ଆମେ ଡିସ୍କରେଜ କରିବା ବା ଜିଏସଟି କାଉନସିଲ ୟାକୁ ଯଦି ଆଗକୁ ନ ନିଏ, ତାହେଲେ ଏଇଟା ନିଶ୍ଚୟ ଛୋଟ ଗ୍ରାହକଙ୍କ ପାଇଁ ସୁବିଧା ହବ ବୋଲି ମୁଁ ଭାବୁଛି।
ଓକେ, ସ୍ୱାସ୍ଥ୍ୟ ବୀମା କଥା ଆପଣ କହୁଥିଲେ, ସ୍ୱାସ୍ଥ୍ୟ ବୀମାରେ ଜିଏସଟି ହ୍ରାସ ହେବ କି ନାହିଁ, ଏ ସମ୍ଭାବ୍ୟ ଦିଗ ଗୁଡ଼ିକ ଉପରେ କେମିତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଗୋଟେ ଅଲରେଡି ଚର୍ଚ୍ଚାରେ ଅଛି ଯେ ଯୋଉ ଜିଏସଟି ଯୋଉ ସ୍ୱାସ୍ଥ୍ୟ ବୀମା ଉପରେ ଲାଗୁଛି ବା ବୀମା ଉପରେ ଲାଗୁଛି, ବୀମା ଗୋଟେ ନେସେସିଟି ଏବଂ ସୋସିଆଲ ସିକ୍ୟୁରିଟି ପାଇଁ ଏଇଟା ନିହାତି ଦରକାର ଏବଂ ସେଇ ସମୟରେ ଆମେ ଯଦି ତା ଉପରେ ମଧ୍ୟ ଜିଏସଟି ଲଗାଉଛେ ଏବଂ ସେଥିପାଇଁ ଆଡିସନାଲ ବୋଝ, ଯଦିଓ ସରକାରଙ୍କ ପାଇଁ ଏଇଟା ଗୋଟେ ଇନକମ ହବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ବୋଝ ହବ। ଏବଂ ଯୋଉଟା କି ଆଜିକା ଦିନରେ ଦେଖନ୍ତୁ, ଇନ୍ସୁରାନ୍ସ ଗୋଟେ ନେସେସିଟି ହେଇସାରିଲାଣି ଏବଂ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ତା ଉପରେ ଯୋଉ ଜିଏସଟି ଲଗାଯାଉଛି, ସେଥିପାଇଁ ଆଗରୁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଯିଏ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଚିଠି ଲେଖିଥିଲେ ଫାଇନାନ୍ସ ମିନିଷ୍ଟରଙ୍କ ପାଖକୁ ଯେ ଇନ୍ସୁରାନ୍ସ ସେକ୍ଟରକୁ ବାଦ କରା ରଖାଯାଉ।
ବିଲକୁଲ, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ କିନ୍ତୁ କ'ଣ ନିଷ୍ପତ୍ତି ନିଆଯାଉଛି ତାର ଉପରେ ମଧ୍ୟ ଆମ ସମସ୍ତଙ୍କର ଧ୍ୟାନ ବା ନଜର ରହିଛି। କିନ୍ତୁ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଉପରେ କ୍ରେଡିଟ୍ ବା ଡେବିଟ୍ କାର୍ଡ଼ରେ ଟିକସ ଲଗାଯାଇପାରେ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।